ଆଜିକାର ଟପିକ୍ ହେଉଛି ସନ୍ଥମାନେ କଟୁ ବଚନ ସହିଥାନ୍ତି। ଯିଏ ପ୍ରକୃତରେ ସାଧୁସନ୍ଥ ହୋଇଥାନ୍ତି, ତାଙ୍କୁ ସବୁକିଛି କଥା ଶୁଣିବାକୁ ହିଁ ପଡ଼ିଥାଏ। ଥରେ ଗୌତମ ବୁଦ୍ଧ ସତ୍ସଙ୍ଗର ଆୟୋଜନ କରିଛନ୍ତି। ସାଧୁସନ୍ଥ ମହାତ୍ମାମାନେ ଭରପୁର ଅଛନ୍ତି। ସତ୍ସଙ୍ଗ ହେଉଥାଏ। ସତ୍ସଙ୍ଗ ହେଉଥିଲା ବେଳେ ଜଣେ ହଠାତ୍ ମାତାଲି ସେ ସଙ୍ଗତକୁ ପଶି ଆସିଲେ। ଯେତେବେଳେ ମାତାଲି ସିଏ ତ ସିଏ କିଛି ବୁଝିନାହାନ୍ତି କି ଜାଣି ମଧ୍ୟ ନାହାନ୍ତି। ଗୌତମ ବୁଦ୍ଧକୁ ବହୁତ ଖରାପ କଥାରେ କହି ବହୁତ କିଛି ସିଏ ଶୁଣେଇଲେ। କିନ୍ତୁ ଗୌତମ ବୁଦ୍ଧ ଏତେ ଭଲ, ତ ସିଏ ତାଙ୍କ କଥାକୁ ଶୁଣୁନାହାନ୍ତି କି ତାଙ୍କୁ କିଛି ମଧ୍ୟ ଉତ୍ତର ଦେଉନାହାନ୍ତି। ତ ଯେତେବେଳେ ସେ ମାତାଲି ଜଣକ ଦେଖିଲେ, ଏତେ କଥା କହିଲା ପରେ ବି ଗୌତମ ବୁଦ୍ଧ କିଛି ବି କହୁନାହାନ୍ତି, ତ ପୁଣି ସେ କ'ଣ କଲେ ନା ତାଙ୍କ ଉପରକୁ ଛେପ ପକାଇବାକୁ ଲାଗିଲେ। ଦେଖନ୍ତୁ, ଯିଏ ପ୍ରକୃତରେ ସାଧୁ ତାଙ୍କ ପାଖରେ ସହିବାର ଗୁଣ ଥାଏ। ତ ସେ ସହିବାର ଶକ୍ତି ଭଗବାନ ତାଙ୍କୁ ଦେଇଥାନ୍ତି। ତ ଗୌତମ ବୁଦ୍ଧକୁ ଯେତେବେଳେ ସାଧୁ ସନ୍ଥ ମହାତ୍ମା ମାନେ କହୁଛନ୍ତି, ଆପଣଙ୍କୁ ସେ ମାତାଲି ଜଣେ ଏତେ କଥା କହିଲେ, ତ ଆପଣଙ୍କୁ କ'ଣ କିଛି ବି ଶୁଣାଗଲା ନାହିଁ? ତ ଗୌତମ ବୁଦ୍ଧ କହୁଛନ୍ତି, ନା, ମୁଁ ତ କିଛି ବି ଶୁଣି ନାହିଁ, ସେ ମୋତେ କିଛି କହିନାହିଁ। ତୁମେ ଗୋଟେ କାମ କର, ତାଙ୍କୁ ବି ନେଇ ପ୍ରସାଦ ଦିଅ, ସେ ପ୍ରସାଦ ଖାଇ ଘରକୁ ଯାଆନ୍ତୁ। ତ ସେଠି ସନ୍ଥମାନେ କହୁଛନ୍ତି, ତ ଯେତେବେଳେ ଗୁରୁଙ୍କୁ ଜଣେ ମାତାଲି ଆସି ଏତେ କଥା କହେ, ସନ୍ଥମାନେ ଆଉ ସହିପାରନ୍ତି ନାହିଁ। ସନ୍ଥମାନେ କହନ୍ତି, ଆମର ଗୁରୁକୁ ଏପରି କଥା ସେ କାହିଁକି କହିଲେ? ତ ଗୌତମ ବୁଦ୍ଧ ସୁନ୍ଦର ଭାବରେ କହୁଛନ୍ତି, ସେ ମୋତେ କିଛି ବି କହିନାହାନ୍ତି, କିନ୍ତୁ ଆମର କର୍ତ୍ତବ୍ୟ ଆମକୁ କରିବାକୁ ପଡ଼ିବ। ତୁମେ ଯାଅ, ତାଙ୍କୁ କିଛି ପ୍ରସାଦ ଦିଅ, ସେ ଖାଇ ପିଇ ଘରକୁ ଯାଆନ୍ତୁ। ତ ସନ୍ଥମାନେ ଆଶ୍ଚର୍ଯ୍ୟ, କହିଲେ, ଗୁରୁ କ'ଣ ଏମିତି କହୁଛନ୍ତି? ହଉ, ଠିକ୍ ଅଛି, ଗୁରୁଙ୍କ ଆଦେଶ ତ ମାନିବା ପାଇଁ ପଡ଼େ। ତ ସେ କ'ଣ କଲେ ନା ସେ ମାତାଲି ଜଣକୁ ପ୍ରସାଦ ଦେଲେ ଖାଇବା ପାଇଁ। ପ୍ରସାଦ ଖାଇକି ଗଲେ। ତ ସେ ମାତାଲି ଜଣକ ଆଉ ରାତିରେ ସେ ଶୋଇପାରୁନାହାନ୍ତି। ସେ ଭାବୁଛନ୍ତି, ଗୌତମ ବୁଦ୍ଧକୁ ଏତେ କଥା କହିଲି, ତାଙ୍କ ଉପରେ ମଧ୍ୟ ଛେପ ପକେଇଲି, କିନ୍ତୁ ସେ କିଛି ବି ମୋତେ କହିଲେ ନାହିଁ, ଆହୁରି ମୋତେ ପ୍ରସାଦ ଦେଇ ଘରକୁ ଯିବା ପାଇଁ କହିଲେ। ତ ରାତି ସାରା ଆଉ ତାଙ୍କୁ ନିଦ ଆସେ ନାହିଁ। ତ କେତେବେଳେ ସେ ଗୌତମ ବୁଦ୍ଧଙ୍କୁ ଭେଟିବେ ଆଉ ତାଙ୍କୁ ସିଏ ନତମସ୍ତକ ହେବେ। ତ ରାତି ସାରା ଚିନ୍ତା କରି ସକାଳକୁ ତ ସେ ନିଜେ ମାତାଲି ଜଣକ ଆସିକି ଗୌତମ ବୁଦ୍ଧଙ୍କ ଗୋଡ଼ ତଳେ ପଡ଼ିଯାଆନ୍ତି, ନତମସ୍ତକ ହେଇ କ୍ଷମାର ପ୍ରାର୍ଥନା କରନ୍ତି, ପ୍ରଭୁ, ମୋତେ ତୁମେ କ୍ଷମା କରିଦିଅ, ତୁମକୁ ଏତେ କଥା କହିଲା ପରେ ବି ତୁମେ ମୋତେ କିଛି ବି କହିଲ ନାହିଁ, ଆହୁରି ପ୍ରସାଦ ଦେଇ ଖାଇ ପିଇ ଘରକୁ ପଠେଇଲ, କିନ୍ତୁ ମୁଁ ରାତିରେ ଆଉ ସହିପାରୁନାହିଁ। ତ ମୁଁ ସବୁବେଳେ ଚିନ୍ତା କରିଲି ଯେ ଇଏ ଜଣେ ମହାନ ଅଛନ୍ତି। ତ ସେ ମହାନ ହେବା ପାଇଁ ହେଲେ, ମହାନ ଗୁଣକୁ ଆପଣାଇବାକୁ ହେଲେ ଆମକୁ ସହିବାକୁ ପଡ଼ିଥାଏ। ଯେମିତି କୁହାଯାଏ, ପାକଲା ଫଳଟାକୁ ହିଁ ଟେକା ମାରନ୍ତି, କଞ୍ଚା ଫଳକୁ କେହି ଟେକା ମାରନ୍ତି ନାହିଁ। ଠିକ୍ ସେମିତି ଗୌତମ ବୁଦ୍ଧ ଜଣେ ଈଶ୍ୱର ସହିତ ସମାନ ଥିଲେ। ସେ ବି ମଧ୍ୟ ସମସ୍ତଙ୍କର ଗୁରୁ ହେଇଥିଲେ, ସିଏ ବି ମଧ୍ୟ ସତ୍ସଙ୍ଗ କରୁଥିଲେ। ତ ସତ୍ସଙ୍ଗ କରିବା ଅର୍ଥ ଏ ଭଗବାନଙ୍କୁ ଜାଣିକି ଭଗବାନ ପ୍ରଚାର ପ୍ରସାର କରୁଥିଲେ। ତ ଦେଖନ୍ତୁ, ସେ ବହୁତ ମଦ ପିଇଲେ ବି ମଧ୍ୟ, ମାତାଲି ହେଲେ ବି ମଧ୍ୟ, ସେ ତାଙ୍କୁ ବି ମଧ୍ୟ ଗୌତମ ବୁଦ୍ଧ ତାଙ୍କ ଜୀବନକୁ ବଦଳାଇ ଦେଲେ। ତ କେବଳ ଗୌତମ ବୁଦ୍ଧ ତାଙ୍କ କଥାକୁ ସହି ଯାଇଥିଲେ। ତ ସହିବା ହେତୁ ବହୁତ କିଛି ପରିବର୍ତ୍ତନ ଆସିଥାଏ। ନିଜର ପରିବର୍ତ୍ତନ ସହିତ ଅନ୍ୟମାନେ ବି ମଧ୍ୟ ପରିବର୍ତ୍ତନ ହୁଅନ୍ତି। ତ ଆମକୁ ବି ମଧ୍ୟ ସେଇଭଳିଆ ଶକ୍ତି ଭଗବାନ ଦିଅନ୍ତୁ, ଆମେ ସମସ୍ତଙ୍କର କଥାକୁ ସହି ସତ୍ସଙ୍ଗର ଆୟୋଜନ କରି ଇଏ ପ୍ରଭୁଙ୍କର ପ୍ରଚାର ପ୍ରସାର ବଢ଼ିପାରୁ। ଯେମିତି ଗୌତମ ବୁଦ୍ଧ, ଗୌତମ ବୁଦ୍ଧଙ୍କ ଦୟାରୁ ଜଣେ ମାତାଲିଟିଏ ନତମସ୍ତକ ହୋଇ ସାଧୁଟିଏ ହେଇପାରିଲେ। କାହିଁକିନା ସେ ବୁଝିପାରିଲେ, ସିଏ ସତ୍ସଙ୍ଗ କରୁଥିଲେ, ମୁଁ ତାଙ୍କୁ ଯାଇ ଖରାପ କଥା କହି ଗାଳି ଦେଉଥିଲି, କିନ୍ତୁ ସେ ମୋତେ କିଛି କହିଲେ ନାହିଁ। ଇଏ ହେଉଛି ଜୀବନର ପରିବର୍ତ୍ତନ, ଇଏ ହେଉଛି ନିଜ ଭୁଲକୁ ସୁଧାରିବା। ତ ସେଇଥିପାଇଁ ଗୌତମ ବୁଦ୍ଧଙ୍କର ବି ମଧ୍ୟ ପ୍ରଚାର ପ୍ରସାର ହୁଏ। ଗୌତମ ବୁଦ୍ଧ ବି ମଧ୍ୟ ସେ ବି ମଧ୍ୟ ଏ ମର୍ତ୍ତ୍ୟକୁ ଆସିଥିଲେ ମଣିଷ ରୂପରେ। ଆମେ ବି ମଧ୍ୟ ଏ ମର୍ତ୍ତ୍ୟକୁ ଆସିଛୁ ମଣିଷ ରୂପରେ। ଭଗବାନ ଆମକୁ ପଠେଇଛନ୍ତି। ତ ସେଇଥିପାଇଁ କୁହାଯାଇଛି, ପ୍ରକୃତରେ ସାଧୁ ଯିଏ, ତ ସିଏ ନମ୍ରତା, ସହନଶୀଳତା ଗୁଣକୁ ହିଁ ନିଜର କରିବ। ଭଗବାନ ଆମକୁ ଶକ୍ତି ଦିଅନ୍ତୁ, ସେ ଯେଉଁଭଳି ଚାହୁଁଛନ୍ତି ଆମେ ସେଇଭଳି ହେଇପାରୁ, ସେଇଭଳିଆ ଆମେ ସମସ୍ତଙ୍କୁ ଖୁସି ଦେଇପାରୁ। ଯେଉଁଭଳି ଗୌତମ ବୁଦ୍ଧ କଟୁ ବଚନ ସହିଥିଲେ, ଆମେ ବି ମଧ୍ୟ ସେଇଭଳି କଟୁ ବଚନକୁ ସହିପାରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।